ଦେଖାଇବ କଂଗ୍ରେସ। ସରକାରଙ୍କୁ ଘେରିବାକୁ ହେଲାଣି ପ୍ରସ୍ତୁତ। ମହିଳାଙ୍କ ସୁରକ୍ଷା ନେଇ କାଠଗଡ଼ାରେ ମୋହନ। ଭକ୍ତଙ୍କ ନିର୍ଦ୍ଦେଶରେ ଏବେ ବଳିଆନ ହୋଇଛି ରାଜ୍ୟ କଂଗ୍ରେସ। ରାଜ୍ୟର ସ୍ୱାର୍ଥ ଲାଗି ଲଢ଼େଇ ଆରମ୍ଭ କରିଛି ହାତପାଟି। ପୁଣି ଦମ୍ ଦେଖାଇବ କଂଗ୍ରେସ ଦଳ। ବିଜେପି ସରକାରର ଶାସନ ଗାଦିକୁ ଦୋହଲାଇବା ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି ହାତପାଟି। ପିସିସି ସଭାପତି ଦାୟିତ୍ୱ ପରେ ଭକ୍ତ ଦାସଙ୍କ ନେତୃତ୍ୱରେ ରାଜଧାନୀରେ ବିଶାଳ ସମାବେଶ କରିବ କଂଗ୍ରେସ। ରାଜ୍ୟରେ ବଢ଼ିଥିବା ମହିଳା ନିର୍ଯାତନା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ପୂର୍ବରୁ ରାଜ୍ୟବ୍ୟାପୀ ବିକ୍ଷୋଭ କରିଥିଲା ଦଳ। ଏହାପରେ ବିଧାନସଭାରେ ଦଳର ବିଧାୟକ ସରକାରଙ୍କୁ ଘେରିଥିଲେ। କିନ୍ତୁ ମହିଳାଙ୍କୁ ନ୍ୟାୟ ବଦଳରେ କଂଗ୍ରେସ ସଦସ୍ୟଙ୍କୁ ମିଳିଲା ଦଣ୍ଡ, ଯାହାକୁ ନେଇ ବିଧାନସଭାରେ ଏବେ ବି ପ୍ରତିବାଦ ଜାରି ରହିଛି। ଆସନ୍ତା 27ରେ କଂଗ୍ରେସ ନିଜର ଦମ୍ ଦେଖାଇବାକୁ ଜୋରଦାର ପ୍ରସ୍ତୁତି କରୁଛି। ନାରୀ ସୁରକ୍ଷା ନେଇ ବିଧାନସଭା ଘେରାଉ କରାଯିବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଂଗ୍ରେସ କର୍ମୀ ଓ ନେତା ସାମିଲ ହେବେ। ରାଜ୍ୟରେ ପ୍ରାୟ 45,000ରୁ ଅଧିକ ନାରୀ ନିଖୋଜ ଅଛନ୍ତି। ସରକାର ମହିଳା ସଶକ୍ତି କଥା କହୁଛନ୍ତି, କିନ୍ତୁ ଏହା କ'ଣ ନାରୀ ସୁରକ୍ଷା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପି ସରକାରର 9 ମାସରେ 12.9 ହାରରେ ମହିଳାଙ୍କ ଉପରେ ହୋଇଛି ଅପରାଧ। ବିଭିନ୍ନ ଥାନାରେ 1600 ମାମଲା ରୁଜୁ ହୋଇଛି। ଆନ୍ଦୋଳନକୁ ସଫଳ କରିବାକୁ ଜନତାଙ୍କୁ ଆହ୍ୱାନ କରିଛି କଂଗ୍ରେସ ଦଳ। ଆସନ୍ତା 27 ତାରିଖରେ ବିଜେପି ସତର୍କ ଓ ସଜାଗ ରହିବାକୁ ଚେତାଇ ଦେଇଛି କଂଗ୍ରେସ। ରାଜ୍ୟର ମା, ଭଉଣୀ, ମହିଳା ସମସ୍ତେ ନିର୍ଯାତିତ। ବିଧାନସଭାରେ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ବି ସରକାର ଶୁଣୁନାହାନ୍ତି। ତେଣୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟାରେ ମହିଳା ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛି କଂଗ୍ରେସ ଦଳ। ଆନ୍ଦୋଳନ ଏଭଳି ହେବ, ଯାହା ଫଳରେ ମହିଳାଙ୍କ ସ୍ୱାର୍ଥ ରକ୍ଷା କରିବାକୁ ବିଜେପି ସରକାର ବାଧ୍ୟ ହେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।